ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ। ମୁଇଁ ଜାହ୍ନବୀ ସମ୍ବଲପୁରୀ ବ୍ଲଗର ସ୍ୱାଗତ କରୁଛେ ମୋର୍ ବ୍ଲଗ୍କେ। ଆଉ ଆଜି ଦିନ ହଉଛେ ସୋମବାର ଆଉ ତାରିଖ ହଉଛେ 15। ଆଉ ଏଇଟା ମୁଇଁ ସକାଳୁ ରନ୍ଧା ଘରକେ ଆସିଗଲିନ ଆଉ ଗାଧିକିରି ପଲେଇ ଆଇଲିନ। ତ ଏଇଟା ମୁଇଁ ଆଜି ମୁଡ଼୍ ଟିକେ ଧୁଇକିରି ଗାଧିଛେଁ ଆଉ ମୁଡ଼୍କେ ପୁଛି ଦେଇଛେଁ ଆଉ ନାଇଁ କୁଣେଇନ, କାହିଁଲେ ବାଲ୍ ସବୁଆଡ଼େ ପଡ଼ବା ବୋଲି ମୁଇଁ ନାଇଁ କୁଣେଇ ବାନ୍ଧି ଦେଇଛେଁ। ଆଉ ଏଇଟା ମୁଇଁ ଖଡ଼ା ଶାଗ୍ ଆନିଛନ୍, ତ ଖଡ଼ା ଶାଗ୍ ରାନ୍ଧୁଛେଁ। ଆଉ ଏଇଟା ଲେସୁନ୍, ସୁର୍ଷୋ, ଶୁଖା ମିର୍ଚା ଦେଇ ଦେଇଛେଁ ଆଉ ଖଡ଼ା ଶାଗ୍କେ ଏମିତି ଖଡି ଦଉଛେଁ। ଆଉ ଆଜି ମୁଇଁ ଗରମ ପଖାଲ କରିଛେଁ। ତ ଗରମ ପଖାଲ ଲାଗି ମୁଇଁ କାଣା କାଣା ରାନ୍ଧୁଛେଁ ଯେ ଚାଲୁନ୍ ଦେଖାମି। ଆଉ ପଖାଲ ଟିକେ ଖାଇବାର୍ ଲାଗି ଇଚ୍ଛା ଲାଗଲା, ତ ସମସ୍ତେ କହିଲେ ପଖାଲ କରବାର୍ ଲାଗି, ତ ପଖାଲ ବନଉଛେଁ। ଆଉ ଗରମ ବି ଟିକେ ଟିକେ ଲାଗି ବସୁଛେ ବି। ତ ଏଇଟା ଶାଗ ଉପରେ ମୁଇଁ ନୁନ୍ ଦେଇଦେଲି ଆଉ ସେଟାକେ ଘାଣ୍ଟି ଦେଇକିରି ମୁଇଁ ଟିକେ ଢକନ୍ଟି ଢାପିଦେମି। ଆଉ ମୁଇଁ ଶାଗ ଥି ବିଲକୁଲ ପାଏନ୍ ନାଇଁ ଦେଇ, ଆଗରୁ ଧୁଇକିରି ପୁରା ଶୁଖା କରି ରଖିଦେଇଥିଲି। ଆଉ ଯେନ୍ ନୁନ୍ ଟିକେ ଦେଲି, ସେ ନୁନ୍ ଥି ଯାହା ପାଏନ୍ ବାହାରିବା ଆଉ ସିଝବା ଶାଗ। ଆଉ ପାଏନ୍ ଦେଇଦେଲେ ଟିକେ ଭଲ୍ ନାଇଁ ଲାଗେ। ଆଉ ମଝି ମଝି ପଖାଲ ଟିକେ ବନେଇକିରି ଖାଇଲେ ବି ଭଲ୍ ଲାଗ୍ସି, ଥଣ୍ଡା ପଖାଲ ହଉ କି ଗରମ ପଖାଲ ହଉ। ତ ଦେଖୁନ୍, ଇଟା ଶାଗ ହେଇଗଲାନ। ଆଉ ଆଗରୁ ମୁଇଁ ବାଇଗଣଟେ ପୁଡ଼େଇ ଦେଇଛେଁ, ତ ବାଇଗଣ ଭର୍ତ୍ତା ବି ବନାମି। ଆଉ ଶାଗ ହେଇଗଲାକେ ମୁଇଁ କଢ଼େଇକେ ଧୁଇକିରି ଫେର୍ ଇଟା ବସେଇଦେଲି। ଆଉ ଏଇଟା ତେଲ୍ ଦେଇକିରି ସୋର୍ଷୋ, ଲେସୁନ୍ ଟିକେ, ଅଦା ଟିକେ ଦେଇକିରି ପାତଲଘଣ୍ଟା କରୁଛେଁ। ଏଇଟା ପାତଲଘଣ୍ଟା କଟା କରିଦେଉଛେଁ। ତାପରେ ଇଆଡ଼େ ଛୋଟ ଛୋଟ କରି ଆଲୁ କାଟିଛେଁ। ଆଲୁ ଥି ଏଇଟା ମୁଇଁ ଦଉଛେଁ ଆରାରୁଟ୍ ପାଉଡ଼ର, ହଳଦୀ ପାଉଡ଼ର, ମିର୍ଚା ପାଉଡ଼ର ଆଉ ସ୍ୱାଦ ଅନୁସାରେ ନୁନ୍। ଏନୁ ଚାଉଲ ପାଉଡ଼ର ଟିକେ ବି ଦେଇଦେଲି। ଆଉ ସବୁ ଦେଇକିରି ମୁଇଁ ମିଶେଇଦେମି। ଆଉ ଏଟାକେ ଚିପ୍ସ ବାଗି ଟିକେ ବନେଇକିରି ଛାନ୍ମି ତେଲ୍ ଥି। ଆଉ ଟମାଟର ବି ମୋର୍ ହେଇଗଲାନ, ଆଉ ଧନିଆ ପତ୍ର ଟିକେ ଦେଇଦେଲି। ଆଉ ପଖାଲ୍ ଥି ଏନ୍ତା ଚୁଟୁର୍ ପୁଟୁର୍ କରି ରାନ୍ଧିଲେ ଟିକେ ଭଲ୍ ଲାଗ୍ସି ଖାଏବାର୍ ଲାଗି। ଆଉ ତରକାରୀ ପତର୍ ଟିକେ ଭଲ୍ ନାଇଁ ଲାଗେ, ତ ହେନ୍ତା ଭଜା ଭୁଜି ଭଲ୍ ଲାଗ୍ସି। ତ ଇଟା ଫେର୍ ମୁଇଁ ବାଇଗନ୍ ଲାଗି ତେଲ୍ ଦେଇଦେଲି, ବାଇଗନ୍ ଭର୍ତ୍ତା ବନାବାର୍ ଲାଗି। ଏଟା ଲେସୁନ୍ ଦେଇଦେଲି ଆଉ ଅଦା ଟିକେ ଦେଇଦେଲି, କଞ୍ଚା ମିର୍ଚା ସ୍ଲାଇସ୍ କାଟି ଦେଇଛେଁ, ତ ସେଟା ଦେଇଦେଲି। ଆଉ ଉଇଲ୍ ଗୁଟେ ବାଗିର୍ କାଟିଛେଁ, ତ ସେଟା ଦେଇକିରି ସବୁକେ ମୁଇଁ ଭାଜି ଦଉଛେଁ। ଆଉ ଉଇଲ୍ ଟିକେ ଲାଲ୍ ହେବାର୍ ତକ୍ ମୁଇଁ ଭାଜ୍ମି। ଆଉ ଇଆଡ଼େ ତେଲ୍ ବି ଗରମ ହେଇଗଲାନ, ବେଲେ ଆଲୁ ସବୁ ଚିପ୍ସକେ ମୁଇଁ ଛାନି ଦଉଛେଁ। ଆଉ ବାବୁ ଶାଗ୍ ବାଇଗଣ ଭର୍ତ୍ତା ନାଇଁ ଖାଏ, ତ ତାର୍ ଲାଗି ବୋଲି ବି ଆଲୁ ଟିକେ ଏଇଟା ମୁଇଁ କରୁଛେଁ। ଦେଖୁନ୍, ପିଆଜ ହେଇଗଲାନ, ତ ମୁଇଁ ତାର୍ ଉପରେ ମୁଇଁ ଏଇଟା ଗ୍ରୀନ୍ ମଟର ଟିକେ ଦେଇଦେଲି। ତାପରେ ଟମାଟର ଯେନ୍ ବନେଇଥିଲି ସେଥିରୁ ଟିକେ ଦେଇଦେଲି। ତାପରେ ଏଇଟା ହଳଦୀ ପାଉଡ଼ର ଟିକେ ଆଉ ସ୍ୱାଦ ଅନୁସାରେ ନୁନ୍। ଆଉ ଏଥି ମୁଇଁ ଚିକେନ୍ ମସଲା ଟିକେ ଦେଉଛେଁ, ବହୁତ ଭଲ୍ ଲାଗ୍ସି। ଥରେ ଦେଇଥିଲି ତ ମୋତେ ଭଲ୍ ଲାଗ୍ଲା, ତ ମୁଇଁ ଫେର୍ ଟିକେ ଏଇଥର ବି ଦେଇ ଦଉଛେଁ। ଆଉ ସବୁ ଦେଲା ପରେ ମୁଇଁ ବାଇଗଣକେ ଦେଇ ଦଉଛେଁ ଆଉ ଟିକେ ଢାପିଦେମି ଆଉ ମଟର ଟିକେ ଚନା ଟିକେ ସିଝବାର୍ ତକ୍ ସିମ୍ରେ ରଖିଦଉଛେଁ। ଆଉ ଇଆଡ଼େ ଆଲୁ ବି ଲାଲ୍ ହେଇକିରି ଛାନି ହେଇଗଲାନ। ତ ଆମର୍ ଆଲୁ ଚିପ୍ସ ବି ହେଇଗଲାନ। ତ ମୋର୍ ଆଜିର ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ, ଆଉ ଯେନ୍ମାନଙ୍କୁ ଭଲ୍ ଲାଗଲା ଲାଇକ୍, ସେୟାର, କମେଣ୍ଟ କରବେ, ଆଉ ଯେନ୍ମାନେ ନୂଆ ଅଛନ୍ ମୋର୍ ଭିଡ଼ିଓରେ ସବସ୍କ୍ରାଇବ୍ କରବେ, ଆଉ ବେଲ୍ ଆଇକନ୍କେ ଦବେଇ ଦେବେଲେ ଯେନ୍ ଅଲ୍ ଆସ୍ବା ସବୁ ସେ ଅଲ୍କେ ଜାଙ୍କି ଦେବେଲେ ମୋର୍ ସବୁ ଭିଡ଼ିଓ ମାନେ ସବୁ ଆପଣମାନଙ୍କର ପାସ୍କେ ପହଞ୍ଚିଯିବା। ତାପରେ ଇଆଡ଼େ ମୁଇଁ ବାଇଗଣ ବି ମୋର୍ ହେଇଗଲାନ, ଆଉ ସିଆଡ଼େ ଆଲୁ ଚିପ୍ସ ବି ହେଇଗଲା। ଆଉ ମୋର୍ ପଖାଲ୍ ପାଗର ସବୁ ହେଇଗଲାନ। ଏଇଟା ମୁଇଁ ଲିଆ ବଡ଼ି ଛାନୁଛେଁ, ଆଉ ଲିଆ ବଡ଼ି ମୁଇଁ ପକେଇଥିଲି ତ ବହୁତ ବଢ଼ିଆ ହେଇଥିଲା। ଆଉ ମୋର୍ ରନ୍ଧାବଢ଼ା ସବୁ ସାଇଲିନ, ଆଉ ସାମାନ ମାନେ ଯାହା ପନିପରିବା ଆଣିଥିଲେ ସବୁ ରଖିଦେଇଛେଁ। ତ ଯେତ୍କି ମଇଲା ମୁଲି ପଡ଼ିଛେ ତ ସବୁ ସଫା କରିଦେମି ଟେବୁଲ୍, ଆଉ ବନ୍ଧାବନ୍ଧି ଟିକେ ବି କରିଦେମି। ଆଉ ମୋର୍ ଭିଡ଼ିଓକେ ଇନୁ ରଖୁଛେଁ, ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେମା। ରହିଲି, ବାଏ ବାଏ।